Good morning. ଆଜି ଭିଡ଼ିଓଟା ବୀଜଗଣିତର ଯୋଗ ପ୍ରକ୍ରିୟା। ତ ସଦୃଶ ପଦକୁ ଏକାଠି କରି ଯୋଗ କେମିତି କରିବା, ଦୁଇଟା ପ୍ରଣାଳୀ, ଆସନ୍ତୁ ବୁଝିବା। Good morning. ତ ଆଜି ଭିଡ଼ିଓଟା ମୋର ସେଭେନ୍ଥ କ୍ଲାସ୍ର ଯେଉଁ 6.2ର ଅଭ୍ୟାସ କାର୍ଯ୍ୟ ଯୋଗଫଳ ନିର୍ଣ୍ଣୟ କର, ମାନେ ବୀଜଗଣିତର। ତ ଦେଖନ୍ତୁ, ତ ସଦୃଶ ପଦକୁ ଏକାଠି କରିବା ତ ମୁଁ କହିଦେଇଥିଲି ତ ୟା ପୂର୍ବ ଭିଡ଼ିଓର। ତ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା ଆଉ ସଦୃଶ ପଦରେ ଥିବା ସହଗକୁ, ସାଂଖ୍ୟିକ ସହଗକୁ ଆମେ ମିଶାଇବା। ସଦୃଶ ପଦକୁ ଆମେ ଚିହ୍ନିବା କେମିତି, ମୁଁ କହିଦେଇଥିଲି ଯେ ସେମାନେ ଆମର ଚଳରାଶି ସମାନ ଥିବ ବା ଅଜ୍ଞାତ ରାଶି ସମାନ ଥିବ ଆଉ ସେମାନଙ୍କର ଘାତ ସମାନ ଥିବ। ମନେ କରନ୍ତୁ 2xy ଅଛି, ଧର 2xy square ଅଛି। ତ ଏଠି ଏ ଦୁଇଟା ପଦ ସଦୃଶ ହେବେ ନାହିଁ। କାହିଁକି? ଏଟା ପରସ୍ପର ସଦୃଶ ନୁହନ୍ତି। କାହିଁକି ନା ଏଠି ୱାଇର ଘାତ 1 ଅଛି, ଏଠି ୱାଇର ଘାତ 2 ଅଛି, ତେଣୁ ଏମାନେ ସଦୃଶ ନୁହନ୍ତି। ଆମେ ପ୍ରଥମେ ସଦୃଶ ପଦକୁ ଏକାଠି କରିବା। ତ ସଦୃଶ ପଦ ଚିହ୍ନିବା ପ୍ରଣାଳୀ ମୁଁ କହିଦେଇଥିଲି ଯେ ଏଠି ଚଳରାଶି ମାନେ ଏଇ ଯେଉଁ ଏକ୍ସ ୱାଇ ସମାନ ଥିବ ପ୍ଲସ୍ ଏକ୍ସ ଆଉ ୱାଇର ଘାତ ସମାନ ଥିବ, ତେବେ ଯାଇକି ସେଥିରେ ସଦୃଶ ହେବେ। ଯଦି ଏଠି ଥାନ୍ତା 5xy ଆଉ ଖାଲି ଏକ୍ସ ୱାଇ, ତ ଇଏ ସଦୃଶ ହେଇଥାନ୍ତେ। କାହିଁକି ନା ଏଠି ଚଳରାଶି ଏକ୍ସ ୱାଇ, ଏଠି ଏକ୍ସ ୱାଇ, ଏଠି ସହଗ, ସାଂଖ୍ୟିକ ସହଗ ଛାଡ଼ି ଦିଅନ୍ତୁ, ଏଠି 5, ଏଠି 1, ଯୋଉଠି କିଛି ନଥାଏ ସେଠି 1 ଥାଏ। ତ ଇଏ ସଦୃଶ ହେବେ, କାହିଁକିନା ଯେହେତୁ ଚଳରାଶି ସମାନ ଅଛି ଆଉ ଚଳରାଶିମାନଙ୍କର ଘାତ ସମାନ ଅଛି। ତ ଦେଖନ୍ତୁ, 1 କର ଦେଇଛି ଯେ ସଦୃଶ ପଦକୁ ଏକାଠି କର। ତ କର ଦେଇଛି 21 ବି ଅଛି ଗୋଟେ, ଆଉ ଅଛି 2 3 ବି, ଇଏ ଏକାଠି ହେବେ, ଆଉ ଗୋଟେ 7 ଏ। ତ ସଦୃଶ ପଦକୁ ଏକାଠି କରି ସରଳ କରିଦେଇଛି। ତ ଦେଖନ୍ତୁ, ମୁଁ ଲେଖିଦେଉଛି 21 ବି ତ minus 7 a plus 3 b minus 2 a ଅଛି। ତ ଆମେ କେଉଁ ସଦୃଶ ପଦ ଏକାଠି କରିବା? ଇଏ ୟା ସହିତ ସଦୃଶ ଆଉ ଇଏ ୟା ସହିତ ସଦୃଶ, କାହିଁକିନା ଏଠି ବି ଅଛି, ବି ଅଛି, ଏଠି ଏ ଅଛି, ଏ ଅଛି। ତ 21 b plus 3 b minus 7 a minus 2 a। ତ ଏଠି ସମାନ 21, ଖାଲି ସହଗକୁ ମିଶାଇ ଦେବା। ଯେତେବେଳେ ସଦୃଶ ପଦକୁ ଆମେ ଏକାଠି କରିଦେଉଛନ୍ତି, ଖାଲି ସହଗକୁ ଆମେ ମିଶାଇ ଦେବା। ଏଠି 21 ଅଛି, ଏଠି 3 ଅଛି, 21 3 କେତେ ହେଇଯିବ? 24। ମାନେ ଏମିତି କରିପାରନ୍ତି, 21 ପ୍ଲସ୍ 3 ବି ମାଇନସ୍ 7 ତ ମାଇନସ୍ 2 ଏ। ନହେଲେ ଗୋଟେ କାମ କରିବା, ଯଦି ଏମିତି କରିଦେବେ, ମାଇନସ୍ ଦେଇଦେବେ, ତ ଭିତରେ ମିଶାଇ ଦେବେ, 7 ପ୍ଲସ୍ 2 ମାଇନସ୍ ତ ରହିବ, ଏ ସମାନ ହେଇଗଲା 24, 24 ବି ମାଇନସ୍ 7 2 9 ଏ ସରିଲା। ତ ସେମିତି ଆମେ ମିଶାଇ ପାରିବା। ତ ଆଉ ଗୋଟେ ଅଛି ତ minus z square plus 13 z square ତ ମାଇନସ୍ 5 ଜେଡ୍, 5 ସ୍କୋୟାର କରିଦିଅନ୍ତୁ, ଜେଡ୍ ତ ହେବନି, ତ 5 ଜେଡ୍ କରିଦିଅନ୍ତୁ, ଜେଡ୍ ହଁ ଠିକ୍ ଅଛି, 5 z plus 7 z cube minus 15 z। ତ କାହିଁକିନା ସେଠି ଜେଡ୍ଟା ଉପରେ ଦେଇଦେଇଛି, ତ ପ୍ରଶ୍ନ ବାଇ ମିଷ୍ଟେକଲି ପ୍ରଶ୍ନ ଭୁଲ ହେଇଯାଇଛି, ତ ସମାନ କରିଦେଉ। ଏଠି ଜେଡ୍ ସ୍କୋୟାର, ତ ଏଠି ଜେଡ୍ ସ୍କୋୟାର, ଏଠି ଜେଡ୍ କ୍ୟୁବ୍, ଏଠି ଜେଡ୍ ଆଉ ଏଠି ଜେଡ୍। ତ ସଦୃଶ ପଦକୁ ଆମେ ଏକାଠି କରିବା। ଏଠି ଧର ଏଠି ଜେଡ୍ ସ୍କୋୟାର, ଜେଡ୍ ସ୍କୋୟାର ଇଏ ଏକାଠି ଅଛି, ଖାଲି ଏଇଟାକୁ ଆମେ ପାଖକୁ ଆଣିବା। Minus z square plus 13 z square minus 5 z minus 15 z, ତ ଏଠି ରଖିଦେବା ପ୍ଲସ୍ 7 ଜେଡ୍ କ୍ୟୁବ୍। ତ ଏହାକୁ ଆମେ ମିଶାଇ ଦେବା। ତ ଏଠି ମାଇନସ୍ 1, ଏଠି plus 13, minus 1 plus 13 z square minus 5 plus 15, bracket ଦେବେ, କାହିଁକିନା ଏଇଟା ଖୋଲିଦେଲେ ମାଇନସ୍ 5 ମାଇନସ୍ 15 ହେବ, z plus 7 z cube। ତାପରେ ଖାଲି ମିଶାଇ ଦେଇକି ଲେଖିଦେବା। ତ 13ରୁ 1 ଗଲେ 12 ଜେଡ୍ ସ୍କୋୟାର, 5 10 15 5 20 minus 20 z plus 7 z cube। ତ ଏହାକୁ ଘାତ ଅନୁସାରେ ସଜେଇଦେଲେ first 7 z cube plus 12 z square minus 20 z। ତ ତାପରେ ଦେଖନ୍ତୁ ଗଟା 3a minus 2b minus c minus 5b plus 6c plus 2a। ତ ଏଠି ଦେଖନ୍ତୁ, ତ ଏକୁ ଏକ ସଦୃଶ ପଦକୁ ଆମେ ସଜେଇବା। ତ 3a ଅଛି ଆଉ 2a ଅଛି, ତ ଏଠି ଅଛି 2b, ଏଠି ଅଛି 5b, ଏଠି c ଅଛି, ସେଠି 6c ଅଛି। ତ 3a plus 2a minus 2b minus 5b minus c plus 6c ହେଲା। ତ ଆମେ ଏଠି କ'ଣ କରିବା? ସମାନ ଦେବା। ତ 3a 3 ଯୁକ୍ତ 2 କରିଦେବା 5 ଏ।
ମାଇନସ୍ 2 ପ୍ଲସ୍ 5 କରିଦେବା, କାହିଁକିନା ବ୍ରେକେଟ୍ ଦେବା। ତ 5 ବି, ଏଠି ତ ମାଇନସ୍ 6 ମାଇନସ୍ 1 ଅଛି, କାରଣ ଯେହେତୁ ଏଟା 1, ତ 1 ଅଛି। ତ ଏଠି କ'ଣ କରିଦେବା? ମାଇନସ୍ ନେଇକି ତାକୁ କରିଦେବା କ'ଣ? ପ୍ଲସ୍ 1 ମାଇନସ୍ 6 ସି, କାରଣ ଯେହେତୁ ବାହାରେ ମାଇନସ୍ ଦିଆହେଇଛି। ତ ଗୋଟେ କାମ କରନ୍ତୁ, ଏଠି ପ୍ଲସ୍ କରିଦେଇକି ଏଇଟା ମାଇନସ୍ 1 ପ୍ଲସ୍ 6 କରିଦିଅନ୍ତୁ, ହେଲା। 3 2 କେତେ ହେଇଯିବ? 5, 5 ଏ, ଏଇଟା ମାଇନସ୍ 7 ବି। ଏଠି ଦେଖନ୍ତୁ, 6ରୁ 1 ଗଲେ 5, ପ୍ଲସ୍ 5 ସି ହେଲା ଘଟା। ତ ଏମିତି ଆମେ ତାକୁ ମିଶାଇଦେବା, ଖାଲି ସହଗଟାକୁ ମିଶାଇଦେବା। ଏଠି କିଛି କଷ୍ଟ କାମ ନାହିଁ, କେବଳ ସଦୃଶ ପଦକୁ ଏକାଠି କରିଦେବା ଆଉ ତା ସହଯୋଗ। ଏଠି 3 2 ମୁଁ ମିଶାଇଛି 5, ଏଠି 5 2 ମାଇନସ୍ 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 5 ମାଇନସ୍ 2 ମାଇନସ୍ 7 ହେବ, ମାଇନସ୍ 7। ତ ଡାଇରେକ୍ଟ ଆପଣ ଏମିତି ଏଇ ଯେଉଁ ଷ୍ଟେପ୍ଟାକୁ ନ କରିକି ଏଇ ଷ୍ଟେପ୍ଟାକୁ ଡାଇରେକ୍ଟ ବି ମିଶାଇକି ଲେଖିପାରିବେ। 6 ab plus 2a minus 3ab minus ab plus 5a। ତ ଏଠି ସେଭଳିଆ ଏ ବି କୁ ଏ ବି ଦେଖନ୍ତୁ, ଏଟା ଗୋଟେ ଏ ବି, ଏଟା ଗୋଟେ ଏ ବି, ଏଟା ଗୋଟେ ଏ, ଏଇଟା ଗୋଟେ ମାଇନସ୍, ଏଠି ଗୋଟେ ଏ ବି ଅଛି, ତିନିଟା ଏ ବି ଅଛି, ଆମେ ତାକୁ ଏକାଠି କରିଦେବା। ସମାନ ଦେଲି, ଦେଖନ୍ତୁ, 6 ab minus 3 ab minus ab plus 2a plus 5a। ତ ଖାଲି ସଜାଇ ଦେଲି ମୁଁ। ତାପରେ କ'ଣ କାମ କଲି? ଏଠି 6 ମାଇନସ୍ 3 ମାଇନସ୍ 1, 6 ମାଇନସ୍ 3 ମାଇନସ୍ 1 ab plus 2 plus 5 a। ଦେଖନ୍ତୁ, 6 3 ଗଲେ 3, 3ରୁ 1 ଗଲେ 2, 2 ab plus 7 a ହେଇଗଲା। ତ ଏମିତି ଆମେ ସହଜରେ ମିଶାଇ ପାରିବା। ତ ଏଠି କିଛି ଇଏ ନାହିଁ, ଡିଫିକଲ୍ଟ କାମ ନାହିଁ। ତ ଟିକେ ଖାଲି ବୁଝିବାକୁ ପଡ଼ିବ। A B C X Y Z ଦେଖି ଯଦି ଭୟଭୀତ ହେଇଯିବେ ତାହେଲେ ଅସୁବିଧା, ନହେଲେ ଆଉ କିଛି ନାହିଁ। 5 x square y minus 5 x square plus 3 y x square, ତ ଏଟା ବଡ଼ ଅଛି, minus 3 y square plus x square plus y square plus 4 x y square minus 2 y square। ତ ଦେଖନ୍ତୁ, ଇଏ ସଦୃଶ ଏକ୍ସ ସ୍କୋୟାର ୱାଇ ଆଉ କୋଉଠି ଅଛି? ଏ ତ ଗୋଟେ ଅଛି x square y, x square y ଏଠି ଅଛି, ଏକ୍ସ ସ୍କୋୟାର ଆଉ ନାହିଁ। ତ ଖାଲି ଏକ୍ସ ସ୍କୋୟାର କୋଉଠି ଅଛି? ଖାଲି ଏକ୍ସ ସ୍କୋୟାର ଏଠି ଗୋଟେ ଅଛି। ଆଉ ଗୋଟେ ଦେଖନ୍ତୁ, x y square, x square y ଏଠି, ଏକ୍ସ ସ୍କୋୟାର ୱାଇ, ଏଟା ଏକ୍ସ ୱାଇ ସ୍କୋୟାର, ତ ଇଏ ସଦୃଶ ହେବ ନାହିଁ, ତ ସମାନ ଦେଇ ଦିଅନ୍ତୁ। ତ 5 x square y plus 3 y x square, ଆଉ ଗୋଟେ ରହିଲା minus 5 x plus x 5 x square x square, ତ ସରିଗଲା। ଆଉ ରହିଲା ତାପରେ କିଏ ରହିଲା? Minus 3 y square plus y square minus 2 y square, ତାପରେ ଲାଷ୍ଟ ଲେଖି ଦିଅନ୍ତୁ ପ୍ଲସ୍ 4 x y square। ଏଇଟା ଖାଲି ଅଲଗା ରହିବ, ସେଟା କିଛି ମିଶିବ ନାହିଁ। ତ ଦେଖନ୍ତୁ, ତ ଏଟାକୁ ଆମେ ମିଶେଇବା, 5 ପ୍ଲସ୍ 3 ଏକ୍ସ ସ୍କୋୟାର ୱାଇ। ତାପରେ ଦେଖିଦିଅନ୍ତୁ, ଏଠି ରହିଛି minus 5 plus 1 plus minus 5 plus 1 x square। ତ ତାପରେ ଏଇ ତିନିଟାକୁ ମିଶେଇବା, plus minus 3 plus 1 minus 2 y square minus 4 x y square ହେଲା। ତାକୁ ମିଶାଇଦେବା, 5 3 8 ଏକ୍ସ ସ୍କୋୟାର ୱାଇ। ତ minus 1 plus minus 5 plus 1, ତ ମାଇନସ୍ 4 ଏକ୍ସ ସ୍କୋୟାର। ଏଠି ଦେଖନ୍ତୁ, ମାଇନସ୍ 3 ମାଇନସ୍ 2 ମାଇନସ୍ 5ରୁ 1 ଗଲେ ମାଇନସ୍ 4 ୱାଇ ସ୍କୋୟାର, ତାପରେ ମାଇନସ୍ 4 ଏକ୍ସ ୱାଇ ହେଇଗଲା। ଦେଖନ୍ତୁ, 2 ନମ୍ବରଟା ଦେଇଛି ଯୋଗଫଳ ସ୍ଥିର କର, କେବଳ ସେଇ ଠିକ୍ ସେଇଭଳିଆ ସଦୃଶ ପଦକୁ ଆମେ ମିଶାଇବା। ତ ଦେଖନ୍ତୁ, 3 mn minus 5 mn 8 mn, ତ ମାଇନସ୍ 4 mn। ତ ୟାକୁ ଆମେ ଟୋଟାଲ ମିଶାଇ ପାରିବା। ଦେଖନ୍ତୁ, ମାଇନସ୍ 5 ମାଇନସ୍ 4 ମାଇନସ୍ 9 ଆଉ 3 8 କେତେ ହେଇଯିବ? ଦେଖନ୍ତୁ, 8 3 11, 11 ଇଏ 9 ଗଲେ 2 mn ହେଲା। ନହେଲେ ଏମିତି ବି ଲେଖିପାରିବେ। ତ କେତେ? ପ୍ଲସ୍ 3 ମାଇନସ୍ 5 ପ୍ଲସ୍ 8 ମାଇନସ୍ 4 mn। ତ ତାପରେ ତାକୁ ଖୋଲିଦେଲେ ସେଇ 2 mn ହେବ। ତାପରେ ଖଟା ଦେଇଛି ସେମିତି, ମୁଁ ତାକୁ ମିଶାଇ ଦେଉଛି, ଲେଖିକି ଧାଡ଼ି ପ୍ରଣାଳୀ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ତଳକୁ ତଳ ଲେଖିକି ମିଶାଇବାଟା ବହୁତ ସହଜ। ତ 5a 8a minus 9a minus 2a ସବୁ ମିଶାଇ ଦିଅନ୍ତୁ। 8 5 13, 13 ଇଏ 9 2 11, 13ରୁ 11 ଗଲା, ଆଉ କେତେ ରହିବ? 2, 2a। ତ ଗଟା ବି ଦେଖନ୍ତୁ, a plus b minus 3 ଅଛି, ତ ତାର ଯେଉଁ ଅପୋଜିଟ୍ ତା ପରଟା ଅଛି ମାଇନସ୍ 2a plus 3। ତ ମାଇନସ୍ 2a ମାନେ ଏଇଠି ଲେଖନ୍ତୁ ମାଇନସ୍ 2a plus 3, ମଝିରେ କିଛି ନାହିଁ। ତ ଏତିକି ମିଶାଇବା। ଦେଖନ୍ତୁ, ମାଇନସ୍ 2a ମାନେ ତ ମାଇନସ୍ 2, ଏଠି 1 ଅଛି, ମାଇନସ୍ 2ରୁ 1 ଗଲେ ଆଉ ରହିଲା 1, ମାଇନସ୍ 1 ମାଇନସ୍ ଏ, 3 3 ଗଲେ କଟିଯିବ, ଶୂନ ହେଇଯିବ, ପ୍ଲସ୍ ବି ହେଲା। ସିଟା ଦେଖନ୍ତୁ, ମାନେ ଗଟା, ସରି, ଗଟା ଗଲା, ଘଟା, ଘ minus 7 mn, minus 7 mn plus 5, ତାପରେ ଅଛି 2 mn plus 2। ତ ଏକୁ ଗାର ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ମାଇନସ୍ 7ରୁ 2 ଗଲେ ମାଇନସ୍ 5, 5 mn, 5 2 7। ତ ଅତି ସହଜ। ତ ଟା ଅଛି x square minus 2y plus 3। ତ ତାପରେ ଦେଇଛି କେତେ? 3y square plus 5y, ତ ମାଇନସ୍ 7। ଦେଖନ୍ତୁ, ପ୍ଲସ୍ 5y କେବଳ ୟା ସହିତ ସଦୃଶ ହେଉଛି, ଆଉ କେବଳ ହେଉଛି ମାଇନସ୍ 7, ମାଇନସ୍ 7ଟା, ଆଉ ଗୋଟେ ଅଛି ପ୍ଲସ୍ 3y square. ତ ଏଇଟା ଖାଲି ଏମିତି ସାଇଡ଼୍ରେ ଲେଖିଦିଅନ୍ତୁ, ତାକୁ ଓହ୍ଲେଇ ଦେବେ, ଆଉ କିଛି ନାହିଁ। ଯେଉଁଟା ସଦୃଶ ନୁହଁ ତ ସେଟା ଏଇ ସାଇଡ଼୍ରେ ରଖିଦେବେ। ତ ଏଠି 3y square ସଦୃଶ ନୁହଁ, ତ ମୁଁ ତାକୁ ସାଇଡ଼୍ରେ ରଖିଦେଲି। ଏକ୍ସ ସ୍କୋୟାର 5 2 ଗୁଣ 3, 3y ରେ 7 3 ଗଲେ 4, ମାଇନସ୍ 4 ପ୍ଲସ୍ 3y square ହେଲା। ତାପରେ ଆଇଲା କେତେ? 14x plus 10y minus 12xy minus 13। ତା ତଳଟା ଅଛି କେତେ? 18 minus 7x, minus 7x, ତାପରେ ଅଛି ମାଇନସ୍ 10y, 10y, ତାପରେ ଅଛି ପ୍ଲସ୍ 8xy plus 18। କେବଳ ଫାଷ୍ଟ ଉପଧାଟା ମୁଁ ଲେଖିଦେଲି, ତାପରେ ଯେଉଁଟା ଅଛି ତ ତାକୁ ମୁଁ କ'ଣ କଲି, ତ ସଦୃଶ ପଦ ଅନୁସାରେ ସଜେଇକି ଲେଖିଦେଲି। ତାପରେ ଆମେ ତାକୁ ମିଶେଇଦେବା। 14ରୁ 7 ଗଲେ 7x, 10 Y 10, 10 Y କଟିଗଲା, ତ 12ରୁ 8 ଗଲେ ମାଇନସ୍ 4xy, 18ରୁ 13 ଗଲେ ପ୍ଲସ୍ 5 ସରିଲା। ତ ତାପରେ ଆଇଲା 6ଟା। ଦେଖନ୍ତୁ, 5m minus n plus 5 ଲେଖିଦେଲି। ତାପରେ ଅଛି 3m, 3mଟା ଏଠି ବସେଇବି, ପ୍ଲସ୍ 4n, plus 4n ଏଠି ଲେଖିଲି, ତାପରେ ମାଇନସ୍ 1, ମାଇନସ୍ 1 ଲେଖିଲି, ତ ମିଶେଇଦେବି। ତ 5 3 8m, 4ରୁ 1 ଗଲେ 3, 3n, 5ରୁ 1 ଗଲେ 4, ପ୍ଲସ୍ 4। ତ ମାଇନସ୍ ପ୍ଲସ୍ ଯେଉଁଠି ଥିବ ତାକୁ ଆପଣ ଯେଉଁ ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଅନୁସାରେ ତା ଖାଲି ସହଗଟାକୁ ମିଶାଇ ଦେବେ, ଆଉ କିଛି ନାହିଁ। ଜଟା ଦେଖିଛି x square minus y square minus 1, ତାପରେ ଦେଇଛି y square minus 1, y ସ୍କୋୟାରଟା ଏଠି ରହିବ, ପ୍ଲସ୍ ଯେହେତୁ ଅଛି ପ୍ଲସ୍ ୱାଇ ସ୍କୋୟାର, ତାପରେ ଦେଇଛି ଯେହେତୁ ମାଇନସ୍ 1, ତ ମାଇନସ୍ 1 ଏଠି ରହିବ, ଆଉ ଦେଇଛି minus x square, minus x square ବି ଏଠି ରହିବ, ହେଲା। ତାପରେ ଦେଇଛି 1 minus x square y square, ତ 1 ଯେହେତୁ ଅଛି ପ୍ଲସ୍ 1 ଲେଖିଦେବେ, 1 minus x square y square ଯେହେତୁ କାହା ସହିତ ସଦୃଶ ନୁହେଁ, ସେଟା ମୁଁ ଦେଖନ୍ତୁ ଅଲଗା ଲେଖିଲି, ତ ସେଟା ଖାଲି ମୁଁ ଓହ୍ଲେଇ ଦେବି। ତ ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ତ କଟିଗଲା, 1 1 0 ହେଇଯିବ, ତ ଏଠି ୱାଇ ୱାଇ ବି 0 ହେଇଯିବ। ଏଠି କେବଳ ପ୍ଲସ୍ 1 ମାଇନସ୍ 1 କଟିଗଲା, ମାଇନସ୍ 1 ରହିଲା, ମାଇନସ୍ 1 minus x square y square ରହିଲା।
ଦେଖନ୍ତୁ, ଏଠି ଗୋଟେ ଏକ ପ୍ଲସ୍ ଗୋଟେ ମାଇନସ୍ କଟିଗଲା, ତ ଏଠି ମାଇନସ୍ ପ୍ଲସ୍ କଟିଗଲା, ଶୂନ ହେଇଯିବ। ତ ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ମାଇନସ୍ ୱାନ୍ ଗୋଟେ ପ୍ଲସ୍ ୱାନ୍ କଟିଗଲା, ଆଉ କେବଳ ମାଇନସ୍ ୱାନ୍ ଗୋଟେ ରହିଲା। ତ ଏଠି minus x square y square ଓହ୍ଲେଇ ପଡ଼ିଲା, ସରିଗଲା। ଧନ୍ୟବାଦ। ଭାବରେ ବୀଜଗଣିତ ରାଶିମାନଙ୍କର ବିୟୋଗ ଯେଉଁ 6.3, ତାପରେ ମୁଁ ଛାଡ଼ିଦେବି ନେକ୍ସଟ କାଲି ପରଦିନ, କାଲି ନାହିଁ, କାଲି ଏଇଟ୍ଥ କ୍ଲାସ୍ର, ତା ପରଦିନ ନାଇନ୍ଥ କ୍ଲାସ୍ର, ତା ପରଦିନ ପୁଣି ସେଭେନ୍ଥ କ୍ଲାସ୍ର। ଧନ୍ୟବାଦ।